Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ମେର ପ୍ରଥମ ସପ୍ତାହରେ ଯେଉଁ ଆପଣଙ୍କୁ ନିଯୁକ୍ତି ବାହାରିଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। କ'ଣ କ'ଣ ନିଯୁକ୍ତି ବାହାରିଛି, କେଉଁ କେଉଁ କ୍ୱାଲିଫିକେସନ୍ ରହୁଛି, ମେଡ଼ିକାଲ ପୋଷ୍ଟ ମଧ୍ୟ ରହିଛି ସେଥିରେ, ତା ସହିତ ନନ୍ ବହୁତ କିଛି ପଦବୀ ମଧ୍ୟ ରହିଛି, ଟେକ୍ନିକାଲ ପୋଷ୍ଟ ମଧ୍ୟ ରହୁଛି। ତ ଦେଖନ୍ତୁ, ଏଠି ଆପଣଙ୍କ ମନରେଗା ତରଫରୁ ଗ୍ରାମ ରୋଜଗାର ସେବକ, ଯେଉଁଟାକି 206ଟି ପଦବୀ ଅଛି, 12th pass ମାଗିଛି। ଯାଜପୁର ଜିଲ୍ଲାରେ ଆପଣଙ୍କର ଏଇଟା ନିଯୁକ୍ତି ରହୁଛି। ତା ସହିତ ସର୍କଲ ବେସ୍ଡ ଅଫିସର, କାଲି ଆପଣ ଦେଇଥିଲି ଅପଡ଼େଟ୍, 2964 ପୋଷ୍ଟ ରହୁଛି SBI ତରଫରୁ, ଏନି ଗ୍ରାଜୁଏଟ୍। ଆଉ ଓଡ଼ିଶାରେ ମଧ୍ୟ ଆପଣଙ୍କ ରହୁଛି ଭ୍ୟାକେନ୍ସି, 100+ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ଆସିଛି। ନେକ୍ସଟ ଦେଖନ୍ତୁ, OAV ଚକପଟ, ଯେଉଁଟାକି ୱାର୍ଡ଼େନ୍ ପାଇଁ ଆପଣଙ୍କ ରହୁଛି ତିନୋଟି ପୋଷ୍ଟ। BA BSc ଯେଉଁମାନେ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। 2/6 ଲାଷ୍ଟ ଡେଟ୍ ରହୁଛି। ଲାଷ୍ଟ ଡେଟ୍ ବି ଆପଣ ଦେଖିନିଅନ୍ତୁ, 29/5 ପ୍ରଥମଟି ହେଉଛି ଆମର 9/6ର ରହୁଛି ଲାଷ୍ଟ ଡେଟ୍, ଆପଣ ଆପ୍ଲାଏ କରିପାରିବେ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଏଥିରେ ମଧ୍ୟ ଆପଣଙ୍କର ଓଡ଼ିଶାରେ ମଧ୍ୟ ଭ୍ୟାକେନ୍ସି ରହୁଛି। ଏନି ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ଆକୁ ଆପ୍ଲାଏ କରିପାରିବେ। 31/5 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତାପରେ ଦେଖନ୍ତୁ, OHPC PET assistant teacher 10ଟି ପୋଷ୍ଟ ଆପଣଙ୍କ ରହୁଛି। Any graduate, BA, BEd, BSc, 12th, BPEd, MPEd, DLD ଯେଉଁମାନେ କ୍ୱାଲିଫିକେସନ୍ ଥିବ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, SLN Medical College and Hospital Koraput, ଯେଉଁଥିରେ କି MBBS ପିଲାମାନଙ୍କ ପାଇଁକି ରହୁଛି ଜୁନିୟର ରେସିଡେଣ୍ଟ ପଦବୀ। 13/5 ତାର ଲାଷ୍ଟ ଡେଟ୍ ରହୁଛି। କମ୍ ସମୟ ରହିଲା, ଆପଣମାନେ ଆପ୍ଲାଏ କରିପାରିବେ। SCL, ସରି, SCL ଦେଖନ୍ତୁ, ଏନି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, 25 ପୋଷ୍ଟ ରହୁଛି ଏନି ଗ୍ରାଜୁଏଟ୍, 26/5 ଲାଷ୍ଟ ଡେଟ୍ ରହୁଛି। ଓଡ଼ିଶା ହୋମଗାର୍ଡ଼ ରହୁଛି ଫିଫ୍ଥ ଆପଣ ହାଉସ୍ କିପର ପୋଷ୍ଟ, 102ଟି ପୋଷ୍ଟ ରହୁଛି, ଫିଫ୍ଥ କ୍ଲାସ୍। ତ ଏଥିରେ ବି ଆପଣମାନେ ଆପ୍ଲାଏ କରିବେ। 17/5 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। I think ଆପଣ ନୂଆପଡ଼ା କି କେଉଁ ଜିଲ୍ଲାରେ ଆପଣ ଏଇଟା ଆସିଥିବ। ତାପରେ ହାଉସ୍ କିପର ପୋଷ୍ଟ 113ଟି ପୋଷ୍ଟ ଆପଣଙ୍କର ରହୁଛି। ଓଡ଼ିଶା ହୋମଗାର୍ଡ଼ 113ଟି ପୋଷ୍ଟ ମଧ୍ୟ ରହୁଛି। ଓଡ଼ିଶା ହୋମଗାର୍ଡ଼ ତ ପ୍ରତ୍ୟେକ ଜିଲ୍ଲାରେ ଆପଣମାନଙ୍କୁ ବାହାରୁଛି। ଆଉ ପୁଣି ଯେଉଁ ଆପଣଙ୍କର ଭ୍ୟାକେନ୍ସି ଇନକ୍ରିଜ୍ ହେଇଛି, ତା ପାଇଁକି ନୂଆ ନୂଆ ପୁଣି ଅପଡ଼େଟ୍ ଆସୁଛି। ତାପରେ ଦେଖନ୍ତୁ, BBMCH MBBS junior resident ଆଠଟି ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, GMRICS, ଯେଉଁଠି Direct Project Manager and more, 11 post। ଇଏ ସବୁ ଜାଗା ଆପଣ ଓଡ଼ିଶା ପଦବୀ, କେଉଁଠି ବାହାରୁ ନୁହେଁ, ଓଡ଼ିଶାରେ ମଧ୍ୟ ରହୁଛି। MSW CCI ଦେଖନ୍ତୁ, Management Training Junior Assistant and more, 147ଟି post ବାହାରିଛି। BSc, diploma, CA, MBA, PGDM ଯେଉଁମାନେ କରିଥିବେ, ଆକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, OCD Odisha District Program Coordinator, any post graduate ଆପଣ କରିଥିଲେ ଆକୁ ଆପ୍ଲାଏ କରିପାରିବେ। 31/5 ଆର ଲାଷ୍ଟ ଡେଟ୍ ରହୁଛି। ଟେରିଟୋରିଆଲ ଆର୍ମି 19ଟି ପୋଷ୍ଟ, ଏଇଟା ଆପଣ ଅଲ୍ ଓଭର ଇଣ୍ଡିଆରେ ରହୁଛି। BPNLର ଆପଣ ଯେଉଁଟା ପଚାରିଥିଲେ, କହୁଥିଲେ ଆପଣ ଫେକ୍ ରହୁଛି କିଛି ପିଲାଙ୍କ, ଏଇଟା ଦେଖିବେ ଆପଣଙ୍କର କ'ଣ ଆପ୍ଲାଏ କରିକି ଆପଣ ହେଉଛି କି ନାହିଁ। ବହୁତ ପିଲା ଫେକ୍ ମଧ୍ୟ କହୁଥିଲେ, କିନ୍ତୁ ଡିଟେଲ୍ସ ଯାଇକି ଆପଣ ଆପ୍ଲାଏ କଲାଙ୍କୁ ସେ ସେଥିରେ ଆପ୍ଲାଏ ବି ଶୋ କରୁଥିଲା, କିନ୍ତୁ କିଛି ପିଲାକୁ ଫେକ୍ ମଧ୍ୟ କହୁଛନ୍ତି। କିନ୍ତୁ ଏଇଟା ୱେବସାଇଟ୍ରେ ଯେହେତୁ ଆସିଛି ଫ୍ରି ଜବ୍ ଆଲର୍ଟରେ, କୌଣସି ଫେକ୍ ନ ହେଇପାରେ, କାହିଁକିନା ଯେତିକ ବି ଆପଣ ଫ୍ରି ଜବ୍ ଆଲର୍ଟରେ ଆପଣ ଭ୍ୟାକେନ୍ସି ଆସୁଛି, ତ ସେଥିରେ ଓଡ଼ିଶାର ବି ସବୁ ପ୍ରକାର ଭ୍ୟାକେନ୍ସି ରହୁଛି ଆଉ ତାର ବି ନୋଟିସ୍ ମଧ୍ୟ ଆସୁଛି। ଯେମିତି ଆଜି GRSର ଯାଜପୁର ଆସିଥିଲା, ଆପଣ ଅପଡ଼େଟ୍ ଅଲରେଡ଼ି ଦେଇଛି, ତାର ଟେଲିଗ୍ରାମ ଚ୍ୟାନେଲ୍ PDF ଆପଣମାନେ ପାଇଯିବେ। ତାପରେ ଦେଖନ୍ତୁ, IIT Bhubaneswar hall manager, hall attendant ତିନୋଟି post, any bachelor degree 12th, any master degree ଏସବୁ ଆପଣଙ୍କର ରହୁଛି। NIT ରାଉରକେଲାରେ ରହୁଛି ପ୍ରୋଜେକ୍ଟ ଆସୋସିଏଟ୍ ଦୁଇଟି ପୋଷ୍ଟ ରହୁଛି, BSc, BTech, BE ଏସବୁ ରହୁଛି। DLS ନବରଙ୍ଗପୁରରେ ରହୁଛି, ପାରାଲିଗାଲ ଭଲେଣ୍ଟିୟର ରହୁଛି, 12th pass ରହୁଛି। 14/5/2025 ରହୁଛି ଲାଷ୍ଟ ଡେଟ୍, 14 ମେ। ନବରଙ୍ଗପୁର ଯେଉଁମାନେ ହେଇଥିବେ, ସେଥିରେ ଆପ୍ଲାଏ କରିପାରିବେ। UPPCL any graduate BBA 12th, CEO accountant ଦୁଇଟି ପୋଷ୍ଟ ରହୁଛି ଆପଣଙ୍କ, 12/5/2025 ଲାଷ୍ଟ ଡେଟ୍ ରହୁଛି। ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ପୁରୀରେ ଦେଖନ୍ତୁ ଆପଣ ବାହାରିଛି ପୋଷ୍ଟ, ତାର ବି ଆପଣ PDF ଅଛି, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟ୍ୱିଟର ଜୁନିୟର ରେସିଡେଣ୍ଟ 28ଟି ପୋଷ୍ଟ ଆପଣଙ୍କ ରହୁଛି, 12/5 ଲାଷ୍ଟ ଡେଟ୍। ଏମ୍ସ ଭୁବନେଶ୍ୱରରେ ବାମ୍ସ ରହୁଛି କ୍ୱାଲିଫିକେସନ୍, ସିନିୟର ରିସର୍ଚ୍ଚ ଫେଲୋ ଗୋଟିଏ ପୋଷ୍ଟ। ତାପରେ ଦେଖନ୍ତୁ, ନାଲକୋର ବାହାରିଛି MBBS, diploma, MSD ସାତଟି ସ୍ପେଶିଆଲିଷ୍ଟ ପୋଷ୍ଟ। OUATରେ ବାହାରିଛି ଆପଣଙ୍କ professor, associate professor, any master degree ଏସବୁ ଆପଣ ବାହାରିଛି ଚାରୋଟି ପୋଷ୍ଟ, 31/5। ILC ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁକି ଦୁଇଟି ପୋଷ୍ଟ 10th ମାଗିଛି ଆପଣ, 27/5 ଲାଷ୍ଟ ଡେଟ୍। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ କଟକ, ଯେଉଁଟା ରିଟାୟାର୍ଡ ଷ୍ଟାଫ୍ମାନଙ୍କ ପାଇଁକି ତିନୋଟି ପୋଷ୍ଟ ରହୁଛି। Stenographer, senior clerk more post, ତିନୋଟି ପୋଷ୍ଟ, 20/5 ଲାଷ୍ଟ। CISF ଦେଖନ୍ତୁ ଆସିଛି ଗୋଟେ ଡିଫେନ୍ସରେ, 12th post ଆପଣ, ହଷ୍ଟେଲ ହେଡ଼୍ କନଷ୍ଟେବଲ୍ 30 ପୋଷ୍ଟ, ଏସବୁ ଆପଣଙ୍କର ରହିଛି। UIDAI assistant section officer ASO ଆଠଟି ପୋଷ୍ଟ ରହୁଛି। ଆପଣ OPSCରେ ବି ଆପଣଙ୍କ ବାହାରିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହାଇକୋର୍ଟ କଟକର, ତ ସେଥିରେ ବି ମଧ୍ୟ ଆପ୍ଲାଏ କରିପାରିବେ, 30/6/2025। AAI apprentice ଏଇଟା ରହୁଛି, ଗ୍ରାଜୁଏଟ୍ ଡିପ୍ଲୋମା IT, 135 diploma IT, ଯେଉଁମାନେ ଆପ୍ରେଣ୍ଟିସ୍ କରିବାକୁ ଚାହୁଁଛନ୍ତି କରିପାରିବେ। NIA inspector SI and more 98 post, any bachelor ଡିଗ୍ରୀର ଭ୍ୟାକେନ୍ସି ରହୁଛି, 8/6 ଲାଷ୍ଟ ଡେଟ୍ ଆପଣଙ୍କ ରହୁଛି। NIT Rourkela junior research fellow. KGBV Bhadrak, 12th pass, part time teacher ଆପଣଙ୍କ ଅଛି। କେନ୍ଦ୍ରୀୟ ଏଇଟା ବୋଧେ ଆପଣ ବିଦ୍ୟାଳୟରେ ହେଇଥିବ। 12th post, 21/5 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଦେଖ, ଆଉ ଗୋଟେ ଆପଣ ଉତ୍କଳ ବାଳାଶ୍ରମ ବାଲେଶ୍ୱର ଶାଖା, ଏଇଟା ବି ଅଲରେଡ଼ି ଆପଣ ଅପଡ଼େଟ୍ ଦେଇସାରିଛି। Manager doctor more post, six post, eight BSc, MBBS, 10th, eighth, MA, MSc ସବୁ କ୍ୱାଲିଫିକେସନ୍ ଆପ୍ଲାଏ କରିପାରିବେ। ISRO BTech BE scientist engineer 63 post ରହୁଛି। ଉତ୍କଳ ବାଳାଶ୍ରମ ବାଲେଶ୍ୱର ଶାଖାରେ ଆଉଥରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଥିଲା, ଦୁଇଟି ବାହାରିଛି ଆପଣଙ୍କ advertisement. Cook, housekeeper and more 18ଟି post, any graduate, diploma, 10th, eight, any post graduate, ଏଇସବୁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। CDMO PHO ଜଗତସିଂହପୁରରେ medical officer doctor five post, ଯେଉଁଥିରେ କି MBBS, MA, MSc ରହୁଛି। ଆଉ ଏଥିରେ ଆପଣ ଆରୋଗ୍ୟ ମନ୍ଦିର ପାଇଁ ବି ଆପଣଙ୍କର ଆସିଥିଲା ଅପଡ଼େଟ୍, ସେଥିରେ ଆମର ମେନସନ୍ ହେଇଛି, ଆପଣମାନେ ଦେଖିପାରିବେ। EMRC ମୟୂରଭଞ୍ଜର କହିଥିଲେ ଆପଣଙ୍କୁ ରିକ୍ରୁଟମେଣ୍ଟ ଆସିଥିଲା। EMRC Kalamati PGT TGT 13 post, any graduate, BEd, BPEd, MSc, ME, MTech, 26/5 ଆପଣ ରହୁଛି ଲାଷ୍ଟ ଡେଟ୍। OPSC ଦେଖନ୍ତୁ, ଆପଣ କହିଥିଲେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁ 29ଟି ପୋଷ୍ଟ ଅଛି ହାଇକୋର୍ଟର, ଏନି ବ୍ୟାଚଲର ଡିଗ୍ରୀ, ଯେଉଁଟାକି 9/6 ଲାଷ୍ଟ ଡେଟ୍ ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। IOCL apprentice ଆପଣ 1770 post, BA, BCom, BSc, diploma, IT, 12th ଯେଉଁମାନେ କରିଥିବେ ସେ IOCL apprentice କରିପାରିବେ। କାନାରା bank security any graduate trainee, ଏଠି ଭ୍ୟାକେନ୍ସି ମେନସନ୍ ନାହିଁ, 31/5 ଲାଷ୍ଟ ଡେଟ୍ ରହୁଛି। OPTCLର management trainee BTech BE 50 post ରହୁଛି, 17/5 ଲାଷ୍ଟ ଡେଟ୍। NIT ରାଉରକେଲାରେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଗୋଟିଏ ପୋଷ୍ଟ ରହୁଛି। ତାପରେ ସିଟି ହେଲ୍ଥ ସୋସାଇଟି ଓଡ଼ିଶା BCom ମାଗିଛି ଆପଣଙ୍କର ଡାଟା ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଗୋଟିଏ ପୋଷ୍ଟ, 15/5, 15 ମେ last date. AIIMS Bhubaneswar BSc 10th any post graduate, ଯେଉଁଟାକି ଆପଣ 12/5 ଲାଷ୍ଟ ଡେଟ୍ ରହୁଛି। Project research scientist multitasking staff more post ଆପଣ ରହୁଛି। ଉତ୍କଳ ବାଳାଶ୍ରମ ଧନକୁଡ଼ା କୋଡ଼ା, ଯେଉଁଟାକି ସମ୍ବଲପୁରରେ ରହୁଛି, 15/5 ଲାଷ୍ଟ ଡେଟ୍ ରହୁଛି। Cook educator other nine post, any bachelor degree 10th, eight, any post graduate, MBA, PG, ଏଇଟା ଅଲରେଡ଼ି ଆପଣଙ୍କୁ ଅପଡ଼େଟ୍ ଦିଆଯାଇଛି। ରାଇଟ୍ସରେ ଆପଣଙ୍କ ବାହାରିଛି technician, field engineer and other post. NIT ରାଉରକେଲାରେ ଆପଣଙ୍କ ଅଧିକା ରିସର୍ଚ୍ଚ ଫେଲୋ ରହୁଛି। EMRC ଦେଖନ୍ତୁ, PGT and other 25, 11/6 last date. CCI ସମ୍ବଲପୁରରେ ରହୁଛି ଆପଣଙ୍କର 15/5 ଲାଷ୍ଟ ଡେଟ୍। ଏସବୁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ASRBରେ ଆପଣଙ୍କ 582, STO SMS Nabarangpur forest ଡିଭିଜନରେ ଆପଣଙ୍କ ସିନିୟର ରିସର୍ଚ୍ଚ ଫେଲୋ ଗୋଟିଏ ପୋଷ୍ଟ। ନାଫେଡ଼ରେ ଆପଣଙ୍କର ବାହାରିଛି 66 ପୋଷ୍ଟ, 19/5/2025। ଆପଣମାନେ ଫ୍ରି ଜବ୍ ଆଲର୍ଟ ଯାଇକି ଚେକ୍ କରିପାରିବେ। ଲାଟେଷ୍ଟ ନୋଟିଫିକେସନ୍ ଯାଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ଆପଣ କ୍ଲିକ୍ କଲେ ସବୁ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। Ordnance Factory other tenure base TBW 79 post ରହୁଛି। IIT ଭୁବନେଶ୍ୱରରେ ରହୁଛି project coordinator. East Coast Railway retired ଷ୍ଟାଫ୍ମାନଙ୍କ ପାଇଁ ରହୁଛି। NPCC ପାଇଁ ସାଇଟ୍ ଇଞ୍ଜିନିୟର ଭ୍ୟାକେନ୍ସି ରହୁଛି। IOPB ପାଇଁ research associate scientist student and more post ରହୁଛି। ଏସିକ୍ରେ ବାହାରିଛି ଆପଣଙ୍କ ଦେଖନ୍ତୁ, MS, MD, MCH ଏସବୁ ଆପଣଙ୍କର ରହୁଛି। 558ଟି ପୋଷ୍ଟ ରହୁଛି। ଡଟ୍ ରହୁଛି। LDC telecom assistant. HPCL ବାହାରିଛି ଜୁନିୟର ଏକ୍ଜିକ୍ୟୁଟିଭ୍ 63 ପୋଷ୍ଟ, BSc diploma. Odisha ହୋମଗାର୍ଡ଼ରେ ଆପଣ 47ଟି ପୋଷ୍ଟ, 10/5 ଲାଷ୍ଟ ଡେଟ୍ ରହୁଛି। କାଲି ଆପଣଙ୍କର ଆଜି, ସରି, ଆଜି ଆପଣଙ୍କର ରହୁଛି। CBDT senior translation officer. OPSC ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟର ପୋଷ୍ଟ ବାହାରିଛି ଦୁଇଟି ପୋଷ୍ଟ। ସମ୍ବଲପୁର ୟୁନିଭର୍ସିଟି ଚାରୋଟି ପୋଷ୍ଟ। ଏସବୁ ଇନକମ୍ ଟ୍ୟାକ୍ସରେ 57ଟି ପୋଷ୍ଟ, ଷ୍ଟେନୋଗ୍ରାଫର, ଏସବୁ ଭ୍ୟାକେନ୍ସି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରହୁଛି। ଅଲ୍ ଓଭର ଇଣ୍ଡିଆରେ ଯେଉଁ ଅଛି, ତା ଦେହରେ କିଛି କିଛି ମାତ୍ରାରେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମଧ୍ୟ ରହୁଛି। ତ ଫ୍ରି ଜବ୍ ଆଲର୍ଟ ମାରିକି ଆପଣମାନେ ଚେକ୍ କରିପାରିବେ। ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ କ୍ଲିକ୍ କଲେ ଆପଣ ସବୁ ଅପଡ଼େଟ୍ ଜାଣିପାରିବେ। ତ ଏଇଟା ଥିଲା ଆପଣଙ୍କ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍। ଯାହା ବି ଆପଣମାନେ କ୍ୱାଲିଫିକେସନ୍ ରହୁଛି, ତା ରିଗାର୍ଡ଼ିଂ ଆପଣମାନେ ଆପ୍ଲାଏ କରିପାରିବେ।
ତା ସହିତ ସେଠିକି ଯାଇକି ଆପଣ PDF download କରିପାରିବେ। ଗେଟ୍ ଡିଟେଲ୍ସ ଯାଇକି ଆପଣମାନେ ଯାହା ବି ଆପଣଙ୍କୁ ଜବ୍ କ୍ୱାଲିଫିକେସନ୍ ରହୁଛି, ଆପଣମାନେ ସେଇ ଅନୁସାରେ ଡାଉନଲୋଡ଼୍ କରିପାରିବେ। ତ ଏଇଟା ଥିଲା ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ମେ ମାସର ପ୍ରଥମ ସପ୍ତାହରେ ଆମେ ଏଥରକ ଆପଣ ଯାହା ବି ଭ୍ୟାକେନ୍ସି ଆସିବ, ସବୁର ଅପଡ଼େଟ୍ ୱିକଲି ଆପଣଙ୍କୁ ଦେବାକୁ ଚେଷ୍ଟା କରିବୁ, ଯାହାକି ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ୱିକଲି ୱିକଲି ଯେଉଁ ରହିବ ଅପଡ଼େଟ୍ ରିକ୍ୱାରମେଣ୍ଟ ଆସୁଛି, ତ ଆପଣ ଜାଣିପାରିବେ କ'ଣ କ'ଣ ଭ୍ୟାକେନ୍ସି ଆସୁଛି ଆପଣଙ୍କ, ସେଇଟା ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।